ଭାରତ ପାଇଁ ବଡ଼ ବିପଦ। ବାଂଲାଦେଶ ଦେଲା ବଡ଼ ଧୋକା। ତିସ୍ତା ନଦୀରେ ଚୀନର ନଜର। ଚିକେନ ନେକ୍ ଉପରେ ବିପଦ। ଏହା ଡ୍ରାଗନର ନୂଆ ଚାଲ। ଇତିହାସ ସାକ୍ଷୀ ଅଛି ଯେ ଭୂଗୋଳ କେବେ ବଦଳେ ନାହିଁ, କିନ୍ତୁ ଭୂଗୋଳକୁ ବ୍ୟବହାର କରୁଥିବା ଲୋକଙ୍କର ଉଦ୍ଦେଶ୍ୟ ଅନେକ ସମୟରେ ବଦଳିଯାଏ। ଭାରତର ମାନଚିତ୍ରକୁ ଦେଖିଲେ ଆପଣ ଜାଣିପାରିବେ ଯେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଯୋଡ଼ୁଥିବା ମାତ୍ର 22 କିଲୋମିଟରର ଏକ ସଂକୀର୍ଣ୍ଣ ରାସ୍ତା ରହିଛି, ଯାହାକୁ ଦୁନିଆ ଚିକେନ ନେକ୍ ବା ସିଲିଗୁଡ଼ି କରିଡର ବୋଲି କହେ। ମେ 2026ରେ ଢାକାରୁ ଆସିଥିବା ଏକ ଖବର ଦିଲ୍ଲୀର ପ୍ରତିରକ୍ଷା ବିଶେଷଜ୍ଞଙ୍କର ନିଦ ହଜାଇ ଦେଇଛି। ବାଂଲାଦେଶ ଏବେ ଭାରତର 1 ବିଲିୟନ ଡଲାରର ଅଫରକୁ ପ୍ରତ୍ୟାଖ୍ୟାନ କରି ଚୀନ ସହ ତିସ୍ତା ନଦୀ ପରିଚାଳନା ଚୁକ୍ତି ପ୍ରାୟ ପକ୍କା କରିଦେଇଛି। ତେବେ ଏହା କେବଳ ଏକ ଡ୍ୟାମ୍ କିମ୍ବା ବନ୍ଧର କାହାଣୀ ନୁହେଁ, ଏହା ହେଉଛି ଭାରତର ତଣ୍ଟି ଚିପିବା ପାଇଁ ଏକ ସୁଚିନ୍ତିତ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର। ଆସାମ, ଅରୁଣାଚଳ ପ୍ରଦେଶ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା ଏବଂ ସିକିମକୁ ଦେଶର ଅନ୍ୟ ଅଂଶ ସହ ଯୋଡ଼ିଥାଏ ଏହି ସିଲିଗୁଡ଼ି କରିଡର। ଯଦି କୌଣସି ଯୁଦ୍ଧ ବା ବାଧା କାରଣରୁ ଏହି ରାସ୍ତା ପ୍ରଭାବିତ ହୁଏ, ତେବେ ପୁରା ନର୍ଥ ଇଷ୍ଟ ଭାରତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯିବ। ଏହି ସମ୍ବେଦନଶୀଳ ଅଞ୍ଚଳ ପାଖରେ ବାଂଲାଦେଶ ଚୀନକୁ ନିମନ୍ତ୍ରଣ କରିବା ଭାରତ ପାଇଁ ଏକ ବଡ଼ ସୁରକ୍ଷା ଆହ୍ୱାନ। ତେବେ ତିସ୍ତା ନଦୀ ବାଂଲାଦେଶର ଲକ୍ଷ ଲକ୍ଷ କୃଷକଙ୍କ ପାଇଁ ଲାଇଫ୍ ଲାଇନ୍ ଅଟେ। କିନ୍ତୁ 2011 ମସିହାରୁ ଭାରତ ଏବଂ ବାଂଲାଦେଶ ମଧ୍ୟରେ ପାଣି ବଣ୍ଟନକୁ ନେଇ ବିବାଦ ଲାଗି ରହିଛି। ଏବେ ଚୀନ ଏହି ଅସନ୍ତୋଷର ଫାଇଦା ଉଠାଇ ନିଜର ରଣନୀତି ପ୍ରସ୍ତୁତ କରୁଛି। ତାରେକ ରହମାନଙ୍କ ନେତୃତ୍ୱରେ ଥିବା ବାଂଲାଦେଶର ନୂଆ ସରକାର ଭାରତ ସହ କୂଟନୈତିକ ବ୍ଲାକମେଲ ଖେଳୁଛନ୍ତି। ଚୀନ ଏବେ ତିସ୍ତା ନଦୀ ପ୍ରକଳ୍ପରେ ସାମିଲ ହେବାକୁ ଯାଉଛି, ଯାହା ସିଲିଗୁଡ଼ି କରିଡର ଠାରୁ ମାତ୍ର 100 କିଲୋମିଟର ଦୂରରେ ଅଛି। ଚୀନ ସେଠାରେ କେବଳ ଭିତ୍ତିଭୂମି ବିକାଶ କରିବ ନାହିଁ, ବରଂ ନିଜର ହଜାର ହଜାର ଇଞ୍ଜିନିୟର ଏବଂ ବିଶେଷଜ୍ଞଙ୍କୁ ମଧ୍ୟ ମୁତୟନ କରିବ। ଆଶଙ୍କା କରାଯାଉଛି ଯେ ସେମାନେ ଭାରତର ବାଗଡୋଗ୍ରା ଏୟାରବେସ୍ ଏବଂ ସୁଖୋଇ ବିମାନ ଉଡ଼ାଣ ଉପରେ ନଜର ରଖିବା ପାଇଁ ସେଠାରେ ଗୁପ୍ତ ସେନ୍ସର ଲଗାଇ ପାରନ୍ତି। ତେବେ ଚୀନ ସବୁବେଳେ ଋଣ ଜାଲରେ ଫସାଇବାରେ ମାହିର। ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦର ଏବଂ ପାକିସ୍ତାନର ଗ୍ୱାଦର ପୋର୍ଟ ଏହାର ଏକ ଜ୍ୱଳନ୍ତ ଉଦାହରଣ। ତେବେ ଧୀରେ ଧୀରେ ଚୀନ ଭାରତ ଚାରିପାଖରେ ନିଜର ଉପସ୍ଥିତି ବଢ଼ାଉଛି, ଯାହାକୁ ବିଶେଷଜ୍ଞମାନେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ରଣନୀତି ବୋଲି କହୁଛନ୍ତି। ତେବେ ଭାରତ ପାଖରେ ମଧ୍ୟ ଫରକ୍କା ବ୍ୟାରେଜ ଏବଂ ଅର୍ଥନୈତିକ କଟକଣା ପରି ଅସ୍ତ୍ର ରହିଛି, ଯାହାର ପ୍ରୟୋଗ ସମୟ ଆସିଲେ କରାଯାଇପାରିବ। ତେବେ ସଂକ୍ଷେପରେ କହିବାକୁ ଗଲେ ତିସ୍ତା ନଦୀ ପ୍ରକଳ୍ପ କେବଳ ଏକ ଜଳ ପରିଚାଳନା ପ୍ରକଳ୍ପ ନୁହେଁ, ଏହା ଦକ୍ଷିଣ ଏସିଆର ବଦଳୁଥିବା ଭୂ ରାଜନୀତିର ଏକ ବଡ଼ ଚିତ୍ର। ଭାରତକୁ ଏହା କେବଳ ନୀରବ ଦର୍ଶକ ନ ସାଜି ସୁରକ୍ଷା ଦୃଷ୍ଟିକୋଣରୁ ଏକ ସକ୍ରିୟ ଏବଂ କଠୋର ପଦକ୍ଷେପ ନେବାକୁ ପଡ଼ିବ, ନଚେତ୍ ଚୀନ ଆମ ପଡ଼ୋଶୀ ରାଷ୍ଟ୍ରରେ ନିଜର ଚେରକୁ ଆହୁରି ମଜବୁତ କରିଦେବ। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ? ବାଂଲାଦେଶ କ'ଣ ସତରେ ଚୀନର ଋଣ ଜାଲରେ ଫସିବାକୁ ଯାଉଛି, ନା ଏହା ତାଙ୍କର କେବଳ ଏକ ରଣନୀତି? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଏମିତି ସବିଶେଷ ତଥ୍ୟଭିତ୍ତିକ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, BTV.